ନୂଆପଡ଼ାରେ ବନ୍ଧୁକ ଗୁଳି ସହ କ୍ୟାଡର ମାଓବାଦୀଙ୍କ ଆତ୍ମସମର୍ପଣ। ବୁଡେନ କରିପାନି ଗାଁ ପରଶୁରାମ ଧରୁଆ ଓରଫ ମଣ୍ଟୁର ଆତ୍ମସମର୍ପଣ। ସାମ୍ବାଦିକ ସମ୍ମିଳନୀ ଜରିଆରେ ନୂଆପଡ଼ା ଏସ୍ପି ସ୍ମିଥ ପି ପରମାର ସୂଚନା ଦେଇଛନ୍ତି। 2014-15 ମସିହାରୁ ପ୍ରଥମେ ମିଲିସିଆ ଭାବରେ ମେନପୁର ନୂଆପଡ଼ା ଡିଭିଜନରେ ସେ କାମ କରୁଥିଲା। ବର୍ତ୍ତମାନ ସେ ଜଣେ ସକ୍ରିୟ ମାଓବାଦୀ ଭାବରେ କାର୍ଯ୍ୟରତ ଥିଲା। ଜୋର ଜବରଦସ୍ତି ମାଓ ସଂଗଠନରେ ଯୋଗ ଦେଇଥିବା ବେଳେ ସଂଗଠନର ତେଲୁଗୁ କ୍ୟାଡରଙ୍କ ନିର୍ଯାତନା ଅତିଷ୍ଠ ହୋଇପଡ଼ିଥିଲେ ସେ ଏବଂ ପୂର୍ବରୁ 4 ମାଓବାଦୀଙ୍କ ଆତ୍ମସମର୍ପଣ ପରେ ତାଙ୍କୁ ମିଳିଥିବା ସରକାରୀ ସହାୟତାରେ ଅନୁପ୍ରାଣିତ ହୋଇ ଆଜି ଗୋଟିଏ 303 ବନ୍ଧୁକ, 15 ଗୁଳି ସହ ଆତ୍ମସମର୍ପଣ କରିଛି ପରଶୁରାମ। ସେ ପୂର୍ବରୁ ଅନେକ ମାଓ କାର୍ଯ୍ୟକଳାପରେ ସାମିଲ ଥିବା ଏସ୍ପି ସୂଚନା ଦେଇଛନ୍ତି।
ସେରେ ପୁଲିସ ବାଲା ଟିକେ ଇଞ୍ଜର୍ଡ ହେଇଛି, ସେରେ ତାଙ୍କର ଇନଭଲଭମେଣ୍ଟ ବାହାରୁଛି, પણ ଏବେ ପର୍ଯ୍ୟନ୍ତ ଆମେ ତାଙ୍କୁ ଏକଦମ କନଫର୍ମ କରିପାରୁନାହିଁ। ତ ସେ ଉପରେ ଏବେ ବି ତାଙ୍କର ମାନେ ସେଥିପାଇଁ ଆମେ କନଫର୍ମ କହିପାରୁନାହିଁ କି ତାଙ୍କର ଇନଭଲଭମେଣ୍ଟ କୋଉ କୋଉ କେସ୍ରେ ଥିଲା। ବଟ୍ ଏସବୁ ଯେ ଜିନିଷ ହେଉଥିଲା କି ଆମର ଯେ ପୋଷ୍ଟରିଂ ହେଉଛି, ତ ସେ ପୋଷ୍ଟରିଂ ହେଇଥିଲା। ତାପରେ ଏବେ ଜଷ୍ଟ ଶହୀଦ ସପ୍ତାହ ସମୟରେ ଯେ ବସ୍ ଉପରେ କଲର ବଗେରା ମାରିଛି।
ସୁଶାନ୍ତ କର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁଶାନ୍ତ, ଆତ୍ମସମର୍ପଣ କରିଥିବା ମାଓବାଦୀ ନିର୍ଦ୍ଦିଷ୍ଟ ଭାବେ କ'ଣ କହିଛନ୍ତି?
ଦେଖନ୍ତୁ, ଆତ୍ମସମର୍ପଣ କରିଥିବା ମାଓବାଦୀ ଯାହା କହୁଛନ୍ତି, ସେ 2014-15ରୁ ସେ ମାଓ ସଂଗଠନରେ ପ୍ରଥମ ମିଲିସିଆ ଭାବରେ କାମ କରିଥିଲେ, କାମ ଆରମ୍ଭ କରିଥିଲେ ଏବଂ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇବା, ଏମିତି ଖବର ଦେବା ମାଓ ସଂଗଠନକୁ, ଏଭଳି କାମରେ ସେ ପ୍ରଥମେ ସେ ଯୋଗ ଦେଇଥିଲେ ଏବଂ ପରେ ପରେ ସେ ଏକ କ୍ୟାଡର ମାଓବାଦୀରେ ଭଳି କାମ କରୁଥିଲେ। ସେ 303 ବନ୍ଧୁକ ଏବଂ ଆଜି ଗୁଳି ସାଥିରେ ଯାହା ଆତ୍ମସମର୍ପଣ କରିଥିବା ଏସପି ସ୍ମିତ ପି ପରମାର ଆମକୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମକୁ ସୂଚନା ଦେଇଛନ୍ତି। ମନୋଜ।
ସୁଶାନ୍ତ, ଯୋଉ କହିଲେ କି ତେଲୁଗୁ କ୍ୟାଡର ମାଓବାଦୀମାନଙ୍କର ନିର୍ଯାତନା ସେ ସହି ପାରିନଥିଲେ, ଅତିଷ୍ଠ ହୋଇ ସେ ମାଓ ସଂଗଠନ ଛାଡ଼ିଛନ୍ତି, କ'ଣ ନିର୍ଯାତନା ଦିଆଯାଉଛି ସେଠି?
ଦେଖନ୍ତୁ, ଯେତେବେଳେ ମାଓ ସଂଗଠନରେ ସାମିଲ ହେବା ପାଇଁ ସେମାନେ ହିଁ ପ୍ରୋତ୍ସାହନ ଦେଇଥିଲେ ଏବଂ ମାଓ ସଂଗଠନରେ ସାମିଲ ହେବା ପାଇଁ ଜବରଦସ୍ତ ତାଙ୍କୁ ନେଇକି ଯେହେତୁ ମାଓ ସଂଗଠନରେ ସାମିଲ କରାଯାଇଥିଲା, ସେଇଦିନଠାରୁ ସେ ମିଲିସିଆ ଭାବରେ କାମ କରୁଥିବା ବେଳେ ସେଠାରେ ଯୋଉ ତେଲୁଗୁ କ୍ୟାଡର ଅଛନ୍ତି, ସେମାନଙ୍କର ସବୁବେଳେ ଓଡ଼ିଆ କ୍ୟାଡର ମାନଙ୍କୁ, ଓଡ଼ିଆ ମିଲିସିଆ ଯୋଉ ରହୁଛନ୍ତି କି ଓଡ଼ିଆ ମାଓବାଦୀ ରହୁଛନ୍ତି, ତାଙ୍କ ଉପରେ ନିର୍ଯାତନା ଦିଆଯାଉଥିଲା। ଏବଂ ଯେଭଳି ଭାବରେ ଯୋଉ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ତାଙ୍କ କହିବା କଥା ହେଲା ଯେ ସବୁବେଳେ ଏମାନଙ୍କୁ ନୀଚ ଆକାରରେ ଦେଖାଯାଉଥିଲା, ଯେଉଁଠି ଗଲେ ଏମାନଙ୍କୁ ସେଭଳି ସୁବିଧା ସୁଯୋଗ ମିଳୁନଥିଲା, ଏମାନଙ୍କୁ ଅଲଗା ରଖିବା ଭଳି ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଏ ସମସ୍ତ ସୂଚନା ପାଇଁ।